ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 18ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜବରଦସ୍ତ ନିର୍ବାଚନ କ୍ୟାମ୍ପେନିଂ କରାଯାଇଥିଲା। ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଡକ୍ଟର ସବିତା ସୁଆର ପାଣିଗ୍ରାହୀ ଓ ବିଜେପି କର୍ପୋରେଟର ପ୍ରାର୍ଥୀ ଆନନ୍ଦ କୁମାର ଗୌଡ଼ଙ୍କ ସହ ନିର୍ବାଚନ ପ୍ରଚାର କରାଯାଇଥିଲା। ଶାସକ ଦଳ ପକ୍ଷରୁ ନିର୍ବାଚନ ହାତେଇଥିବା ବିଭିନ୍ନ ଅନୈତିକ ଉପାୟ ଅବଲମ୍ବନ କରାଯାଉଛି, କିନ୍ତୁ ମୋର 18 ନମ୍ବର ୱାର୍ଡର ଜନସାଧାରଣଙ୍କ ଭଲ ପାଇବା ରହିଛି ଏବଂ ପ୍ରଚୁର ମାତ୍ରାରେ ଜନସମର୍ଥନ ମଧ୍ୟ ରହିଛି। ତେଣୁ ମୋର ଜିତିବା ସୁନିଶ୍ଚିତ ବୋଲି କହିଥିଲେ ବିଜେପିର 18 ନମ୍ବର ୱାର୍ଡ ପ୍ରାର୍ଥୀ ଆନନ୍ଦ କୁମାର ଗୌଡ଼। ଏହି ଅବସରରେ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର, ବରିଷ୍ଠ ନେତା କାହ୍ନୁଚରଣ ପତି, ସରୋଜ ସାବତ, ଉତ୍ତମ ପାଣିଗ୍ରାହୀ, ମହାରାଜ, ମମତାମୟୀ ରଣା, ସୁନୀଲ କୁମାର ସାହୁ, ମଦନ ମୋହନ ପାତ୍ର, ଏନ୍ ରାଜେନ୍ଦ୍ର କୁମାର, ସୂର୍ଯ୍ୟ ନାହକ ପ୍ରମୁଖଙ୍କ ସମେତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ପ୍ରଚାର ବେଳେ ବିପୁଳ ପରିମାଣରେ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଆନନ୍ଦ ମହାଗୁଡ଼, 18 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ।
କ'ଣ କହିବେ, କ'ଣ ଆଶା ରଖୁଛନ୍ତି ୱାର୍ଡ଼ ପାଇଁ, କେମିତି କାମ କରିବେ?
ମୋ ୱାର୍ଡ଼ ପାଇଁ ଏବେ ନାହିଁ, ମୁଁ ପ୍ରାୟ 13 ବର୍ଷ ହେଲା ପିଲା ଲୋକ ଅଛି ୱାର୍ଡ଼ ବାସିନ୍ଦା ଚନ୍ଦ୍ର। ଗଲା ନିର୍ବାଚନରେ 70 ଭୋଟରେ ମୁଁ ପରାସ୍ତ ହେଇଥିଲି। ପୁଣି ଲାଗିଥିଲି ବିଜେଡ଼ି ପାର୍ଟି ପାଇଁ। ବିଜେଡ଼ି ପାର୍ଟିର ଏଇ ଗୁମର କଥା ଖୋଲିବା ପାଇଁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ବିଶେଷ କିଛି କହୁନି ସେ ବିଷୟରେ। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି ଆଉ ଯୋଗ ଦେଇଛି ବି।
ଆପଣ ୱାର୍ଡ଼ରେ କ'ଣ ସମସ୍ୟା ରହିଛି?
ଆମ ୱାର୍ଡ଼ ତ ବହୁତ ସମସ୍ୟା ଅଛି। ପାଣିରୁ ଧରିକିରି ଏ ଆମର ବହୁତ ସମସ୍ୟା ଅଛି। ଜନସମାଜ ନାଳର ବହୁତ ସମସ୍ୟା ବେଲେ ଏ ୱାର୍ଡ଼ର 13 ବର୍ଷ ତଳେ ଯାହା ହେଇଥିଲା, ଏବେ ମଧ୍ୟ ସେ ତଳେ ହେଇଛି। ଗଲା ଥର ଯେଉଁ ବିଜେଡ଼ିର ଯେଉଁ ଜିତିଥିଲା କର୍ପୋରେଟର, କିଛି କାମ ହେଇନି, ସେ ପେଣ୍ଡିଂ ହେଇଛି। ମୁଁ ଆଗକୁ କରିବି ଚାହୁଁଛି ଯେ ସମସ୍ତ ସେବା କରୁଛି, କରିବି ଆଉ ତାଙ୍କର ଉଚ୍ଚ ମୁଁ ଅଛି।
ଲୋକ ସମର୍ଥନ କେତେ ଅଛି, ଆଶା ରଖୁଛନ୍ତି ବିଜୟ?
ହଁ, ଆଶା ତ କରିଛି, ଲୋକ ସମର୍ଥନ ଅଛି ବୋଲି ତ ମୁଁ ବିଜେଡ଼ିରେ ଯୋଗଦାନ ଦେଲି। ବିଜେପିରେ ଯୋଗଦାନ ଦେଇକିରି ମୁଁ ଆଗକୁ ବଢ଼ିଛି।
ବିଜୟ ଲାଭ?
ବିଜୟ ଲାଭ, ନିଶ୍ଚୟ ବିଜୟ ଲାଭ କରିବି।